ଦୁଃଖର ସହ କହିବାକୁ ପଡ଼ୁଛି ଯେ ରାମୋଜୀ ରାଓ ଆଉ ନାହାନ୍ତି ଏବଂ ଯେଉଁମାନେ ଭାରତବର୍ଷରେ ମିଡ଼ିଆ ସାଙ୍ଗରେ ସମ୍ପୃକ୍ତ ଅଛନ୍ତି, print media, electronic media, television, radio, new ଜେନେରେସନର digital media, cinema ଜଗତରେ ଯେଉଁମାନେ ଅଛନ୍ତି, ସମସ୍ତେ ରାମୋଜୀ ରାଓଙ୍କୁ ଜାଣନ୍ତି ଏବଂ ଆମକୁ ସୁଯୋଗ ମିଳିଥିଲା ତାଙ୍କ ସହିତ କାମ କରିବା ପାଇଁ। ତେଣୁ ଆଜି ଭାରତର ଗଣମାଧ୍ୟମ, ଭାରତର ସିନେ ଜଗତ ଜଣେ ଅତି ଉତ୍ତୁଙ୍ଗ ପୁରୁଷଙ୍କୁ, ଉତ୍ତୁଙ୍ଗ ବ୍ୟକ୍ତିତ୍ୱଙ୍କୁ ହରାଇଛି। ବିଶେଷ କରି ଆମେ ଯଦି ଓଡ଼ିଶାର ଇଣ୍ଡଷ୍ଟ୍ରି ବିଷୟରେ କହିବା, ଗଣମାଧ୍ୟମ ବିଷୟରେ କହିବା, ଓଡ଼ିଶାର ଟେଲିଭିଜନ ଇଣ୍ଡଷ୍ଟ୍ରି କହିବା, ଓଡ଼ିଶାରେ ଯେଉଁ ମନୋରଞ୍ଜନ ଇଣ୍ଡଷ୍ଟ୍ରି ବା ଏଣ୍ଟରଟେନମେଣ୍ଟ ମିଡ଼ିଆ 2000 ପରେ, 2002 ପରେ ତାର ଯେଉଁଭଳି ବିକାଶ ଆରମ୍ଭ ହେଲା ETV ଓଡ଼ିଆର ଅଭ୍ୟୁଦୟ ଫଳରେ, ସେଇଟା ଯେଉଁମାନେ ଅତି ପାଖରୁ ଦେଖିଛନ୍ତି ସେମାନେ ଅନୁମାନ କରିଛନ୍ତି। ଆଜି ଅନେକ ଟେଲିଭିଜନ ଚ୍ୟାନେଲ ଆମ ଭାଷାରେ ଆସିଛି, କିନ୍ତୁ 2002 ମସିହାରେ ETV Odia ଗୋଟିଏ ଦିନରେ 6ଟି ଚ୍ୟାନେଲ ଲଞ୍ଚ ହେଇଥିଲା ଆପଣଙ୍କର ଓଡ଼ିଆ ସହିତ ବିଭିନ୍ନ ଭାଷାରେ। ଏବଂ ସେଇଟା ଥିଲା ଆପଣଙ୍କର ଓଡ଼ିଆ ଟେଲିଭିଜନ ନ୍ୟୁଜ୍ ଏବଂ ଏଣ୍ଟରଟେନମେଣ୍ଟ ଉଭୟ ପାଇଁ ଗୋଟେ ନୂଆ ଯୁଗର ଆରମ୍ଭ। ଏବଂ ସବୁଠୁ ବଡ଼ କଥା ହେଉଛି ରାମୋଜୀ ରାଓ ଇଣ୍ଡିଆନ୍ ମିଡ଼ିଆରେ ଅନେକ ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ ଯୁବପିଢ଼ିକୁ ବହୁତ ସୁଯୋଗ ଦେଇଛନ୍ତି ସବୁବେଳେ ପରୀକ୍ଷା ନିରୀକ୍ଷା କରିବା ପାଇଁ ଏବଂ କିଛି ନୂଆ ଜିନିଷ କରି ଦେଖାଇବା ପାଇଁ। ତେଣୁ ରାମୋଜୀ ରାଓ ସବୁବେଳେ ମନେ ରହିବେ ତାଙ୍କର ଏଇ ଯେଉଁ ଅତ୍ୟନ୍ତ ଅନନ୍ୟ କାମ ପାଇଁ, ଯୁବପିଢ଼ିକୁ ସୁଯୋଗ ଦେବା ପାଇଁ। ଏବଂ ଯେଉଁ ନ୍ୟୁଜ୍ ମିଡ଼ିଆରେ ଆପଣ ଯଦି ଆଦର୍ଶ କଥା କହିବେ, ଆଜିର ପରିପ୍ରେକ୍ଷୀରେ ପରିସ୍ଥିତି ବହୁତ ବଦଳି ଯାଇଛି। ମୁଁ ବ୍ୟକ୍ତିଗତ ଭାବରେ କହିପାରିବି ଯେ ସାମ୍ବାଦିକତାର ଯେଉଁ ଆଦର୍ଶ, ସାମ୍ବାଦିକତାର ଯେଉଁ ଖୁଣ୍ଟ ଭଳି ଯେଉଁ ଦମ୍ଭ, ସେଇଟା ରାମୋଜୀ ରାଓଙ୍କ ପାଖରୁ ଅନେକ ଲୋକ ଶିଖିଛନ୍ତି ଯେଉଁମାନେ ତାଙ୍କ ସହିତ କାମ କରିଛନ୍ତି। ଆଉ ଗୋଟିଏ କଥା, ଶେଷ କଥା କହିବାକୁ ଚାହିଁବି ଯେ ଯେତେବେଳେ ପ୍ରିଣ୍ଟ ମିଡ଼ିଆର ସମୟ ଥିଲା, ଇଣ୍ଡିଆନ୍ ପ୍ରିଣ୍ଟ ମିଡ଼ିଆରେ ଯେଉଁ ଆପଣଙ୍କର ବହୁ ସଂସ୍କରଣ ବିଶିଷ୍ଟ ଖବରକାଗଜ ଆରମ୍ଭ ହୋଇଥିଲା, ସେଠାରେ ଇନାଡୁ ମଧ୍ୟ ଗୋଟେ ମେଜର ରୋଲ୍ ପ୍ଲେ କରିଥିଲା। ଏବଂ ଇନାଡୁ ପରବର୍ତ୍ତୀ ସମୟରେ ଯେତେ ଏକ୍ସପେରିମେଣ୍ଟ କରାଯାଇପାରେ ଗଣମାଧ୍ୟମକୁ ନେଇ ତା ବି କରିଥିଲା। ତେଣୁ ସାମଗ୍ରିକ ଭାବରେ କହିବାକୁ ଗଲେ ଆମେ ଗଣମାଧ୍ୟମ, ସିନେମା, ଡିଜିଟାଲ ଇଣ୍ଡଷ୍ଟ୍ରି ଜଣେ ବଡ଼ ମୁରବୀଙ୍କୁ ଭାରତବର୍ଷ ହରେଇଲା ଏବଂ ଆମେ ତାଙ୍କୁ ମନେ ରଖିବୁ ତାଙ୍କର ଏଇସବୁ କଣ୍ଟ୍ରିବ୍ୟୁସନ୍ ପାଇଁ।
ଆଜି ସକାଳେ ଯେତେବେଳେ ଶୁଣିବାକୁ ମିଳିଲା ରାମୋଜୀ ରାଓ ନାହାନ୍ତି, ପ୍ରକୃତରେ ସ୍ତବ୍ଧ ଲାଗିଲା, ମାନେ ମନରେ ବହୁତ କଷ୍ଟ ଲାଗିଲା ଏବଂ ଦୁଃଖ ଲାଗିଲା। ଅବଶ୍ୟ ତାଙ୍କର ବୟସାଧିକ କାରଣରୁ ସେ ଅସୁସ୍ଥ ହୋଇଥିଲେ, ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ। କିନ୍ତୁ ଭାଷା ସାମ୍ବାଦିକତା କହିବା କଥାରେ ବା ସାଟେଲାଇଟ୍ ଚ୍ୟାନେଲ୍ କହିବା କଥା ହେଉଛି ବା ରିଜିନାଲ୍ ଯେଉଁ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଚ୍ୟାନେଲ୍ କହିବା କଥାରେ ପ୍ରଥମେ ରାମୋଜୀ ରାଓଙ୍କ ମନକୁ ଆସେ। ସାମ୍ବାଦିକତା ହେଉ, ମନୋରଞ୍ଜନ ହେଉ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଯେଉଁ ପାରଦର୍ଶିତା ଥିଲା ଏବଂ ସେ ସାମ୍ବାଦିକ ବା ନ୍ୟୁଜ୍କୁ ଯେଉଁଭଳି ଭାବେ ବୁଝୁଥିଲେ, ଆମକୁ ବୁଝାଉଥିଲେ, ଆମେ ତାଙ୍କୁ ଅତି ପାଖରୁ ଦେଖିଛୁ। କିନ୍ତୁ ଯେଉଁ ପ୍ରକାର ନ୍ୟୁଜ୍ 2003-4 ମସିହା ବେଳକୁ ସେ ଯେଉଁ ପ୍ରକାର ଲେଖନୀ ସେ ଆମକୁ ଶିଖାଉଥିଲେ, ସାମ୍ବାଦିକତାର ଆଦର୍ଶ ନୀତି, ବର୍ତ୍ତମାନ ତାହା ନିଶ୍ଚିତ ଭାବେ ଆମ ପାଇଁ ଗୋଟେ ଇତିହାସ ପାଲଟି ଯାଇଛି। କିନ୍ତୁ ପ୍ରକୃତରେ ତାଙ୍କର ଅବଦାନ ଏ କ୍ଷେତ୍ର ପ୍ରତି, ସାମ୍ବାଦିକତା ଜଗତ ପ୍ରତି ଅତୁଳନୀୟ ଅବଦାନ। ସାରା ଦେଶରେ କାଶ୍ମୀରରୁ ଆରମ୍ଭ କରି କନ୍ୟାକୁମାରୀ ଯାଏଁ ପ୍ରତ୍ୟେକ ଜାଗାରେ ETV, ସେତେବେଳର ETV ନେଟୱାର୍କର ଛାପ ଥିଲା ବିଭିନ୍ନ ଭାଷାରେ। କେବଳ ETV Odia ନୁହଁ, ETV Bangla, ETV Assamese, ETV Kannada, ETV Telugu, ସବୁ ଭାଷାରେ ତାଙ୍କର ଚ୍ୟାନେଲର ଦକ୍ଷତା ଥିଲା ଏବଂ ସବୁଠି ଲୋକପ୍ରିୟ ହୋଇଥିଲା। ସେଇଟା ଗୋଟିଏ ବଡ଼ କଥା ଥିଲା। ସବୁ ରାଜ୍ୟରେ ETVର ପ୍ରଚାର ଥିଲା ଏବଂ ଏକ ନମ୍ବର ଚ୍ୟାନେଲ ସେତେବେଳେ ଆଗକୁ ଆସିଥିଲା ଏବଂ ଟେଲିଭିଜନ ଚ୍ୟାନେଲରେ ସେ ଏକ ନୂଆ ମାର୍ଗ ଦେଖାଇଥିଲେ, ନୂଆ ଦିଗ୍ଦର୍ଶନ ଦେଇଥିଲେ, ଯାହାପରେ ପରବର୍ତ୍ତୀ ଅବସ୍ଥାରେ ଅନେକ ସାମ୍ବାଦିକ ସେ ସୃଷ୍ଟି କରିଛନ୍ତି। ଅନେକ ବହୁତ ତାଙ୍କ ଯେଉଁ ପ୍ରେରଣା ପାଇ ଅନେକ ସାମ୍ବାଦିକ ଭାରତବର୍ଷରେ ବହୁତ ପ୍ରତିଷ୍ଠିତ ଚ୍ୟାନେଲରେ ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇଛନ୍ତି। ଆଉ ଗୋଟିଏ କଥା, ତାଙ୍କର ଯେଉଁ ଲୋକପ୍ରିୟ ସମ୍ବାଦପତ୍ର ଥିଲା ଇନାଡୁ, ଯାହାକି ସର୍କୁଲେସନରେ ଦେଖିବାକୁ ଗଲେ କିନ୍ତୁ ଲୋକପ୍ରିୟତାରେ ଦେଖିଲା ବେଳକୁ ଏକ ନମ୍ବର ସମ୍ବାଦପତ୍ର ଭାବେ ସାରା ଭାରତରେ ଖ୍ୟାତି ଅର୍ଜନ କରିଥିଲା। ଏଭଳିକି ଇନାଡୁର ନୂଆଦିଲ୍ଲୀରେ ଇନାଡୁର ସର୍କୁଲେସନ୍ ଯେତିକି ଥିଲା, ଆମର ଓଡ଼ିଆ ଖବରକାଗଜ ସେତେବେଳେ ସର୍କୁଲେସନ୍ ଟୋଟାଲ ଓଡ଼ିଶାରେ ସେତିକି ନଥିଲା, ଏଭଳି ମଧ୍ୟ ଆମେ ଶୁଣିବାକୁ ପାଇଛୁ। ପ୍ରକୃତରେ ଇନାଡୁ ଏକ ନୂଆ ଦିଗନ୍ତ ସୃଷ୍ଟି କରିଥିଲା, ମାନେ ଭାଷା ସାମ୍ବାଦିକତା, ଲାଙ୍ଗୁଏଜ୍ ଜର୍ଣ୍ଣାଲିଜିମ୍ କ୍ଷେତ୍ରରେ। ନିଶ୍ଚିତ ଭାବରେ ତାଙ୍କର ବିୟୋଗ ଭାରତୀୟ ସାମ୍ବାଦିକତା ପ୍ରତି ଏବଂ ଭାରତୀୟ ସିନେମା ଜଗତ ପ୍ରତି ଏବଂ ମନୋରଞ୍ଜନ, ତାଙ୍କର କେବଳ ସାମ୍ବାଦିକତା ନୁହଁ, ମନୋରଞ୍ଜନ କ୍ଷେତ୍ରରେ ମଧ୍ୟ ସେ ଅଗ୍ରଣୀ ଥିଲେ। ଟେଲିଭିଜନ କ୍ଷେତ୍ରରେ ଯେଉଁ ମନୋରଞ୍ଜନଙ୍କ ଯେଉଁ ଆସିଥିଲା ଯୁଗ, ମନୋରଞ୍ଜନ ଯୁଗ, ସିଏ ହିଁ ଆରମ୍ଭ କରିଥିଲେ। ସେ ସ୍ୱାଧୀନତା ଦେଇଥିଲେ ଏବଂ ସେ କେବଳ ଯେଉଁ ଯିଏ ସାମ୍ବାଦିକ ଷ୍ଟୋରି ଲେଖୁଥିଲା, ସେ କେବଳ ନିଜ କାହାର ମତ ଉପସ୍ଥାପନ କରିବାକୁ ସବୁବେଳେ ମନା କରନ୍ତି। କେବେ କୁହନ୍ତି, କହୁଛନ୍ତି ଯାହା ଲୋକଙ୍କ ମତ ସେଇଟା ଖବରର ମତ ହେବା ଉଚିତ, କିନ୍ତୁ ନିଜସ୍ୱ ମତ ରଖିବାକୁ ସେ ସବୁବେଳେ ବିରୋଧ କରି ଆସୁଥିଲେ। ଆମେ ଯାହା ତାଙ୍କ ସହିତ ଯେତେ ମିଟିଂ କରିଛୁ, ଯାହା ବସିଛୁ, ସବୁବେଳେ ନିଜସ୍ୱ ମତର ବିରୋଧ ଥିଲେ। ଏବଂ ସେ ଏତେ ନେଟୱାର୍କ, ETV network ସାରା ଭାରତରେ ଲୋକପ୍ରିୟ ହୋଇଥିବା ପରିଚିତ, କିନ୍ତୁ ସେ ନିଜେ ନିଜକୁ ନିଜେ ଟେଲିଭିଜନ କ୍ୟାମେରା ଆଗକୁ ଆସୁନଥିଲେ ଏବଂ ନିଜକୁ ନିଜେ ପ୍ରଚାର ପ୍ରସାରରେ ସେ ବିଶ୍ୱାସ କରୁନଥିଲେ। ସେ ଲୋକଙ୍କ ମତ କିଭଳି ଆଗକୁ ଆସିବ ସେଇଥିରେ ହିଁ ବିଶ୍ୱାସ କରୁଥିଲେ। ଜନମତ, ଜନତାର ସ୍ୱର ତାଙ୍କର ମୁଖ୍ୟ ଆଧାର ଥିଲା।
ଦେଖନ୍ତୁ, ରାମୋଜୀ ରାଓ ଯେଉଁ ଚାଲିଗଲେ, ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ଖବର। କାରଣ ଯଦି ଓଡ଼ିଶା କଥା ନେବା, ଓଡ଼ିଶା ଯେଉଁ ଟିଭି ସାମ୍ବାଦିକତା କ୍ଷେତ୍ରକୁ ଯେଉଁ ଗୋଟେ ନୂଆ ଦିଶା ଦେଇଛନ୍ତି, ସେ ହେଉଛନ୍ତି ରାମୋଜୀ ରାଓ। ଆଉ ଯଦି ମୋ ପରି ଅନେକ ମହିଳା ଗୋଟେ ଯିଏ ମାନେ ଝିଅ ଥିଲୁ, ଆମେ ଜର୍ଣ୍ଣାଲିଜିମ୍ କଲା ପରେ କେବେ ବାହାରକୁ ବାହାରି ନଥିଲୁ, ସେମାନେ ଓଡ଼ିଶା ବାହାରକୁ ଯାଇ ଚାକିରି କରିବା, ଆଉ ମୋ ଭଳିଆ ଅନେକ ସାମ୍ବାଦିକା ଅଛନ୍ତି ଯିଏ ନିଜର ପରିଚୟ ସେ ଯୋଗୁଁ ପାଇଛନ୍ତି। କାରଣ କେବଳ ଓଡ଼ିଶା ଭାଷାରେ ନଥିଲା, ବରଂ ଓଡ଼ିଆ ସହ ଆହୁରି 12ଟି ଚ୍ୟାନେଲ୍ ଥିଲା। ଆଉ ଗୋଟେ ସାମ୍ବାଦିକତା କ୍ଷେତ୍ରରେ ଗୋଟେ ମାନେ ସ୍ୱାଧୀନତା ବି ଥିଲା, ଯାହା ଚାହୁଁଥିଲୁ ସେଇଆ କରୁଥିଲୁ, ଯାହା ଚାହୁଁଥିଲୁ ଲେଖୁଥିଲୁ। ଆଉ ସେ ଗୋଟେ ଏମିତି ଲୋକ ଥିଲେ ଯେ ସେ ପ୍ରତି 3 ମାସରେ ଥରେ ପ୍ରତିଟି ଷ୍ଟାଫଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରନ୍ତି, କ'ଣ ଅସୁବିଧା ସୁବିଧା, ଚ୍ୟାନେଲ୍ ପାଇଁ କ'ଣ ଭଲ ହେଇପାରିବ, ସବୁ ଜିନିଷ ପୁରା ଲେଖିକି ଅନଏଡିଟେଡ୍ ସେ ଗୋଟେ ବହି ଛପାଯାଏ। ଆଉ ସେ ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରନ୍ତି, ଆଉ ସମସ୍ତଙ୍କ ସାଙ୍ଗରେ ଗୋଟେ ତାଙ୍କର ଟଚ୍ ଥାଏ। ଏମିତି ନୁହଁ ଯେ ସେ କାହାକୁ ଦେଖିଲେ ଗୋଟେ ସ୍ମାଇଲ୍ କରିବେନି କି ହସିବେନି। ସମସ୍ତଙ୍କ ସାଙ୍ଗରେ ପ୍ରତି ଛୋଟ ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ହେଇଥାଉ କି ଗୋଟେ ବଡ଼ ଜର୍ଣ୍ଣାଲିଷ୍ଟ ହେଇଥାଉ, ଗୋଟେ ଚ୍ୟାନେଲର ହେଡ୍ ହେଇଥାଉ, ସମସ୍ତଙ୍କ ସାଙ୍ଗରେ ସେ ଇଣ୍ଟରାକ୍ସନ୍ କରନ୍ତି। ଖାଲି ଯେଉଁ ସାମ୍ବାଦିକତା କ୍ଷେତ୍ରରେ ନୁହେଁ, ବରଂ ଯେଉଁ ଆମର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ବି ଅଛି, ଗୋଟେ ନୂଆ ମୋଡ଼ ନେଇଥିଲା ଓଡ଼ିଶାର ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି, ଯଦି ମୁଁ କେବଳ ଓଡ଼ିଶା କଥା କହିବି।